ହ୍ୟୁମାନଙ୍କ ମୃତ୍ୟୁ ରହସ୍ୟ କ'ଣ? ବଢ଼ିଲା କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ବିବାଦ। ଥାନାରେ ପହଞ୍ଚିଲା ମାମଲା। କୋଶଲବାଦୀ ସଂଗଠନ ଓ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ହ୍ୟୁମାନଙ୍କ ଇଭେଣ୍ଟ ମ୍ୟାନେଜର ଦିନେଶ ବେହେରା ଓ ପ୍ରଶାନ୍ତ ବେହେରାଙ୍କ ବିରୋଧରେ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ ହୋଇଛି। କାହିଁକି ହ୍ୟୁମାନଙ୍କ ଦେହ ଅସୁସ୍ଥ ଥିବା ସତ୍ତ୍ୱେ ତାଙ୍କୁ ବିଭିନ୍ନ କାର୍ଯ୍ୟକ୍ରମକୁ ନିଆଯାଉଥିଲା? ଦେହ ଅସୁସ୍ଥତା ଥିଲେ ବି କାହିଁକି ପରିବାରକୁ ଖବର ଦେଲେ ନାହିଁ ଇଭେଣ୍ଟ ମ୍ୟାନେଜର? ହ୍ୟୁମାନଙ୍କ ମୃତ୍ୟୁର ସଠିକ୍ ତଦନ୍ତ ହେଉ, ଦିନେଶ ଓ ପ୍ରଶାନ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହି ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ସଂଗଠନଗୁଡ଼ିକ ଦାବି କରିଛନ୍ତି। ଯଦି ସଠିକ୍ ତଦନ୍ତ ସହ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ଆଗାମୀ ଦିନରେ ସାରା ପଶ୍ଚିମ ଓଡ଼ିଶାରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି। ଗତ 17 ତାରିଖ ରାତିରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ହୋଇଥିଲା। ଜନ୍ମମାଟି ଟିଟଲାଗଡ଼ରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ପୁଅର ମୃତ୍ୟୁ ପାଇଁ ମା ଶେଫାଳି ସୁନା ହ୍ୟୁମାନଙ୍କ ମ୍ୟାନେଜର ପ୍ରଶାନ୍ତ ଓ ଦିନେଶଙ୍କ ସମେତ ତିନି ଜଣଙ୍କୁ ଦାୟୀ କରିଥିଲେ। ଅସୁସ୍ଥ ଥିବା ସତ୍ତ୍ୱେ ହ୍ୟୁମାନଙ୍କୁ ଷ୍ଟେଜ୍ ଶୋ କରିବାକୁ ବାଧ୍ୟ କରାଯାଉଥିଲା, ତାଙ୍କ ପୁଅକୁ ବ୍ୟବହାର କରାଯାଉଥିଲା ବୋଲି ଅଭିଯୋଗ ଆଣିଥିଲେ ମା। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। ପ୍ରଥମେ ଚିତ୍ତରଞ୍ଜନଙ୍କଠୁ ଟିକେ ଜାଣିବାକୁ ଚାହିଁବି। ଚିତ୍ତରଞ୍ଜନ, ଏବେ ଇଏ ମୃତ୍ୟୁ ବିବାଦ, ହ୍ୟୁମାନଙ୍କ ମୃତ୍ୟୁ ବିବାଦ ଆହୁରି ଅଧିକ ଘନେଇଛି। ଏବେ ତ ଥାନାରେ ମାମଲା ପହଞ୍ଚିଛି। ଅନେକ ପଶ୍ଚିମ ଓଡ଼ିଶାର ସଂଗଠନ ଥାନାରେ ନେଇ ଅଭିଯୋଗ କରିଛନ୍ତି। କ'ଣ ସେମାନେ ଅଭିଯୋଗ କରିଛନ୍ତି, କ'ଣ ଚାହୁଁଛନ୍ତି ସେମାନେ, ଚିତ୍ତରଞ୍ଜନ?
ନିଶ୍ଚିତ ଭାବରେ ଦେଖନ୍ତୁ ଏଲିନା, ଆଜି ଯଦି ଦେଖିବା ହ୍ୟୁମାନ ସାଗରଙ୍କ ମୃତ୍ୟୁର 5 ଦିନ ପରେ ଗୋଟିଏ ପ୍ରକାର ପୁଣି ଥରେ ସରଗରମ ହେଇଛି ଏହି ପ୍ରସଙ୍ଗ ଏବଂ ବିବାଦ, ଯେଉଁ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ବିବାଦ ତେଜିବାରେ ଲାଗିଛି। ଆଜି ଯେତେବେଳେ କୋଶଲବାଦୀ ସଂଗଠନ, ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ କରାଯାଇଛି ଏବଂ ଅଭିଯୋଗ ଆସିଛି ଦୁଇ ଯେଉଁ ହ୍ୟୁମାନ ସାଗରଙ୍କ ଇଭେଣ୍ଟ ମ୍ୟାନେଜର, ଦୁଇ ମ୍ୟାନେଜରଙ୍କ ବିରୁଦ୍ଧରେ ଏବଂ ତାଙ୍କର ଯାହା ଲିଖିତ ଅଭିଯୋଗ ରହିଛି, ହ୍ୟୁମାନ ସାଗରକୁ ବିଭିନ୍ନ ସମୟରେ ବାଧ୍ୟବାଧକତାରେ ସେମାନେ ତାଙ୍କୁ ଷ୍ଟେଜ ଶୋକୁ ନେଉଥିଲେ, ଷ୍ଟେଜ ଉପରେ ଚଢ଼ାଉଥିଲେ ଏବଂ ଏଭଳି କି ଯେତେବେଳେ ଅସୁସ୍ଥତା ଥିବା ଜାଣି ମଧ୍ୟ ଏଇଭଳି ତାଙ୍କ ଉପରେ ଗୋଟେ ପ୍ରକାର ସେମାନେ ନିର୍ଯାତନା ଦେଲା ଭଳିଆ ସ୍ଥିତିକୁ ଆସିଥିଲେ ଏବଂ ତାଙ୍କୁ ଷ୍ଟେଜକୁ ଚଢ଼ାଉଥିଲେ। ଏଇଥିପାଇଁ ହ୍ୟୁମାନ ସାଗରଙ୍କର ମୃତ୍ୟୁ ହେଇଛି। ଏହା ଆଜି ଲିଖିତ ଭାବରେ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗରେ ଦର୍ଶାଇଛନ୍ତି ଯେ ଏହି ଘଟଣା ନିଶ୍ଚିତ ଭାବରେ
ତଦନ୍ତ କରି ସଠିକ ଭାବରେ।
ବିଲକୁଲ ଚିତ୍ତରଞ୍ଜନ, ସଠିକ ତଦନ୍ତ ଦାବି କରିଛନ୍ତି। ଏମିତିକି କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଦାବି ହୋଇଛି ଯେ ଦୋଷୀ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଥାନାରେ ଅଭିଯୋଗ କରି ମାମଲା ଦାୟର କରିଛନ୍ତି ବିଭିନ୍ନ ପଶ୍ଚିମ ଓଡ଼ିଶାର ସଂଗଠନ। ଆମେ ଟିକେ ୟାର ଆଇନଗତ ଦିଗ ବିଷୟରେ ମଧ୍ୟ ଆଲୋଚନା କରିବା। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଇଏ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ବର୍ତ୍ତମାନ ଥାନାରେ ମାମଲା, ଇଭେଣ୍ଟ ମ୍ୟାନେଜର ଯିଏ ତାଙ୍କର ଥିଲେ ଦିନେଶ ଏବଂ ପ୍ରଶାନ୍ତ ବେହେରା, ତାଙ୍କ ନାଁରେ ଅଭିଯୋଗ ହୋଇଛି। ଅସୁସ୍ଥ ଥିବା ସତ୍ତ୍ୱେ କାହିଁକି ତାଙ୍କୁ କାର୍ଯ୍ୟକ୍ରମକୁ ବାଧ୍ୟ କରି ନିଆଯାଉଥିଲା, ଷ୍ଟେଜ୍ ଶୋ କରାଯାଉଥିଲା, ଏହି ଅଭିଯୋଗ ଦାୟର କରାଯାଇଛି। ସାର୍, ଟିକେ କୁହନ୍ତୁ, ଏଇ ଅଭିଯୋଗ ଆଧାରରେ କ'ଣ ସେଇ ଦୁଇ ଜଣଙ୍କୁ ଗିରଫ କରାଯାଇପାରେ, ସମ୍ଭାବନା ଅଛି କି ଶ୍ରୀଯୁକ୍ତ ଦାସ?
ଗୋଟିଏ ଆମର ବିଏନଏସ୍ ରେ ଧାରା ଅଛି, culpable homicide not amounting to murder। ଯେ ଇଏ ଏପରି ଏକ ସିଚୁଏସନ କଲେ ଯୋଉ ଇଭେଣ୍ଟ ମ୍ୟାନେଜର ଦି ଜଣ ଯାକ ଦିନେଶ ଆଉ ପ୍ରଶାନ୍ତ, ସେଥିରେ ତାଙ୍କର ମୃତ୍ୟୁ ଘଟିଲା। ସେ ଯଦିଓ ତାଙ୍କୁ ଡାଇରେକ୍ଟଲି ତାଙ୍କୁ ମାନେ ମର୍ଡର କରାଯାଇନି ବା ତାଙ୍କୁ କିଛି କରାଯାଇନି, କିନ୍ତୁ ଏପରି ଗୋଟେ ପରିବେଶ ତିଆରି କରାଗଲା ଯେ ତାଙ୍କୁ ବାଧ୍ୟ କରାଗଲା ଯେ ସେ ଗୀତ ଗାଇବା ପାଇଁ ଏବଂ ସେ ଅସୁସ୍ଥତାକୁ ମଧ୍ୟ ହେଲେ ଏବଂ ଅସୁସ୍ଥ ପରେ ପରେ ସେ ବି କହିଲେ ଯେ ମୁଁ ଆଉ ଗୀତ ଗାଇ ପାରୁନି ବା ମୋର ଗୀତ ଗାଇବା ଦ୍ୱାରା ମୋର ପ୍ରୋବ୍ଲେମ ହଉଛି। ସେମାନେ ତାଙ୍କୁ ଡାକ୍ତରଖାନାକୁ ନେବା ପରିବର୍ତ୍ତେ ଯେ କଣ ଅସୁବିଧା ହେଇଛି, କଣ ପାଇଁ ହେଇଛି ନଥାଏ, ତାଙ୍କୁ ସେ ବାରମ୍ବାର ତାଙ୍କ ଇଚ୍ଛା ନଥିବା ସତ୍ତ୍ୱେ ତେଣୁ ତାଙ୍କୁ ଗୀତ ଗାଇବାକୁ କହିଲେ, ଯାହାଦ୍ୱାରା ତାଙ୍କର ସେ ଅସୁସ୍ଥ ହୋଇ ପଡ଼ିଲେ ଏବଂ ଶେଷରେ ତାଙ୍କର ଆଡମିସନ ହେଲା ଏବଂ ସିଏ ମଧ୍ୟ ମୃତ୍ୟୁବରଣ କଲେ। ତେଣୁ ଯଦିଓ ଏଇଟା ଡାଇରେକ୍ଟଲି ମର୍ଡର ନୁହଁ, ତେଣୁ ଆଉ ଗୋଟେ ସେ ସେକ୍ସନ ଅଛି ଯୋଉଟା ଆମର ବିଏନଏସ୍ ର 105ରେ ଯେ culpable homicide not amount murder, ମାନେ ଏପରି ଗୋଟେ ପରିବେଶ ସୃଷ୍ଟି କଲେ ବା ଏବେ ଏମିତି ଗୋଟେ ହେଲା ଯେ ସେ
କିନ୍ତୁ ଶ୍ରୀଯୁକ୍ତ ଦାସ, ଏ ମ୍ୟାଟର ଲିଗାଲି କେମିତି ଆଗକୁ ବଢିବ? କାରଣ ତାଙ୍କୁ ୟୁଜ୍ କରାଯାଉଥିବା ଅଭିଯୋଗ ହେଉଥିଲା, ପ୍ରକୃତରେ ତାଙ୍କୁ ୟୁଜ୍ କରାଯାଉଥିଲା କି ନାହିଁ ଏକଥା କିଏ ସ୍ପଷ୍ଟ କରିବ ଏବଂ କେମିତି ୟାକୁ ସାମ୍ନାକୁ ରଖାଯିବ, କୋର୍ଟରେ ୟାକୁ କିଭଳି ସାମ୍ନାକୁ ରଖାଯିବ, ଶ୍ରୀଯୁକ୍ତ ଦାସ?
ଆର ବଳିଷ୍ଠ ପ୍ରମାଣ ହଉଛି ତାଙ୍କର ଯୋଉ ଗୀତ ଗୁଡା ରେକର୍ଡିଂ ହେଇକି ଶୁଣା ଯାଇଥିଲା। ସେଇ ରେକର୍ଡିଂରୁ ଜଣା ପଡିବ ଯେ ସିଏ ଏ ରେକର୍ଡିଂ କୋଉ ଦିନ କଲେ, କେବେ କଲେ, ଏବଂ କେତେ ଥର କଲେ, ଏଇଥିରୁ ଜଣାପଡେ ତାଙ୍କୁ କେତେ ଷ୍ଟ୍ରେସରେ ରଖାଯାଉଥିଲା, ତାଙ୍କୁ କେତେ ମାନେ ଶାରୀରିକ ମାନେ ମେଣ୍ଟାଲି ତାଙ୍କୁ କେତେ ହାରାସ କରାଯାଉଥିଲା ବା ମେଣ୍ଟାଲି ତାଙ୍କୁ କେତେ ଟର୍ଚର କରାଯାଉଥିଲା। ଏବଂ ଏଗୁଡ଼ା କିଛି ନୁହଁ ଯେ ପୋଲିସ ତ ତଦନ୍ତ ନେଲାଣି, ଟିଟଲାଗଡ଼ ପୋଲିସ ଦେଖିବ ଯେ ଏଇ ଯୋଉ ସେ ହ୍ୟୁମାନ ସାଗର କେତୋଟି ଗୀତ ଗାଇଥିଲେ, ବିଶେଷ କରି ଏଇ ତାଙ୍କ ଯୋଉ ଇଭେଣ୍ଟ ମ୍ୟାନେଜର ଦିନେଶ ପ୍ରଶାନ୍ତଙ୍କ କଥା ଦେଖିବା, କେତୋଟି କରିଥିଲେ ଏବଂ ଗୋଟିଏ ସୁସ୍ଥ ସବଳ ଲୋକ କେତୋଟି ଗୀତ ଗାଇପାରିବ ଏବଂ ଆଉ କେତୋଟି ଏବଂ ତାଠୁ ଅଧିକା ସେ ଗୀତ ଗାଇବାକୁ କାହିଁକି ତାଙ୍କୁ ପ୍ରେସର କରୁଥିଲେ। ଏବଂ ଯାହା ଶୁଣାଯାଉଛି ଯେ ସେ 15,000ଟି ଗୀତ ଗାଇଥିଲେ। ତେଣୁ ଇଏ ଗୋଟେ ତଦନ୍ତ, ବର୍ତ୍ତମାନ ତ ମକଦ୍ଦମା ରୁଜୁ ହେଲାଣି, ତଦନ୍ତ ଚାଲିବ। କିନ୍ତୁ ମୁଁ ଭାବୁଛି ତାଙ୍କ ନାଁରେ ଏଇ ହତ୍ୟା ଉଦ୍ୟମ ଯୋଉ କେସ୍ ଯୋଉ କହୁଥିଲି ମୁଁ, ଆମେ ସେଠି ଯଦିଓ ସେ ତାଙ୍କୁ ଡାଇରେକ୍ଟଲି ହତ୍ୟା କରିନାହାନ୍ତି, ଏପରି ପରିବେଶ ସୃଷ୍ଟି କଲେ ଯାହାଦ୍ୱାରା ତାଙ୍କର ମୃତ୍ୟୁ ଘଟିଲା, ଯାହାକୁ ଆମେ କହୁଛୁ ଯେ culpable homicide not amounting murder, ଯୋଉଥିରେ କି ଆପଣଙ୍କର ଆଜୀବନ କାରାଦଣ୍ଡର ବ୍ୟବସ୍ଥା ମଧ୍ୟ ଅଛି। ଏବଂ ଆଉ ଗୋଟିଏ କଥାକୁ ଆପଣ ଯଦି ଦେଖିବେ ଯେ ଏଇ ଯୋଉ ରେକର୍ଡିଂ ଗୁଡିକ ହଉଥିଲା, ଯେ ଏଇ ରେକର୍ଡିଂରେ ଯୋଉ ଗୁଡ଼ିକ ତାଙ୍କୁ ଯୋଉ ଅନୁସାରେ ଆମେ ଦେଖିପାରିବା ଯେ ତାଙ୍କର ଗୋଟେ ସମସ୍ତଙ୍କର ଗୋଟିଏ, ଦେଖନ୍ତୁ ଆପଣଙ୍କର ଯିଏ ବି ଚାକିରି କରୁଛି ତାଙ୍କ
ସାର୍, ଆପଣ ରେକର୍ଡିଂ କଥା କହିଲେ, ନିଶ୍ଚିତ ରୂପେ ରେକର୍ଡିଂକୁ ଚେକ୍ କଲେ ବହୁତ କିଛି ତଥ୍ୟ ସାମ୍ନାକୁ ଆସିପାରିବ। କିନ୍ତୁ ଆଉ ଗୋଟେ କଥା, ଯେଉଁଭଳି ଭାବରେ ଅଭିଯୋଗ କରାଯାଉଛି ଯେ ତାଙ୍କୁ ୟୁଜ୍ କରାଯାଉଥିଲା, ସେ ଅସୁସ୍ଥ ଥିଲେ, ତା ସତ୍ତ୍ୱେ ତାଙ୍କୁ ବାଧ୍ୟ କରି ଷ୍ଟେଜ୍ ଶୋ କରାଯାଉଥିଲା। ଶ୍ରୀଯୁକ୍ତ ଦାସ, ଖାଲି ଗୋଟେ ସେକେଣ୍ଡ, ଗୋଟିଏ ଜିନିଷ ଜାଣିବାକୁ ଚାହୁଁଛି, ସିଏ ତ ଆଉ ନାହାନ୍ତି, ହ୍ୟୁମାନ ନାହାନ୍ତି, ପ୍ରକୃତରେ ସେ ୟୁଜ୍ ହେଉଥିଲେ କି ନିଜ ଇଚ୍ଛାରେ ଷ୍ଟେଜ୍ ଶୋ କରୁଥିଲେ, ଏକଥା ପ୍ରମାଣ କରିବା ଟିକେ ଡିଫିକଲ୍ଟ ହେବ କି ଶ୍ରୀଯୁକ୍ତ ଦାସ?
ଜମା ହବନି, କାରଣ ଏଇଟା ରେକର୍ଡିଂରେ ମ୍ୟାଟର ଅଛି। ଶୁଣନ୍ତୁ, ଆପଣ ଯେତେବେଳେ ରେକର୍ଡିଂ ହଉଛି, ବର୍ତ୍ତମାନ ସବୁ ଯାଞ୍ଚ କଲେ ଜଣା ପଡିବ। ଦେଖନ୍ତୁ, ଯେତେବେଳେ ଗୋଟିଏ ମଲା ଲୋକଟିକୁ ପଡୁଛି ତାର କୋଉ ଜଙ୍ଗଲରେ, ତାକୁ ମଧ୍ୟ ପୋଲିସ ଇନଭେଷ୍ଟିଗେଟ କରିକି ଆଣୁଛି ଯେ ହତ୍ୟାକେ ଜଣା ପଡୁଛି। ତେଣୁ ଏଠି ତ କଣ ଆପଣ କହିବେ ଡକୁମେଣ୍ଟାରୀ ଏଭିଡେନ୍ସ ଅଛି ଯେ ହ୍ୟୁମାନ ଯଦି ଆପଣ ତାଙ୍କର ଯଦି ଇଭେଣ୍ଟ ମ୍ୟାନେଜରଙ୍କ ସେ ଷ୍ଟୁଡିଓକୁ ଯାଇ ଯିବା ପଡିବ, ପୋଲିସ ଯଦି ଦେଖିବ ଏବଂ ଜବତ କରିବ ଏବଂ ସେଠି ଯୋଉମାନେ ସବୁ କର୍ମଚାରୀ ମାନେ ଅଛନ୍ତି ତାଙ୍କର ମଧ୍ୟ ଯଦି ବୟାନ ନିଆଯିବ ଯେ ସେ ହ୍ୟୁମାନ ସାଗର ଦିନକୁ କେତେ ଘଣ୍ଟା ଗୀତ ଗାଉଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତାଙ୍କର ଅସୁସ୍ଥତା ହେଲା ତାଙ୍କୁ କାହିଁ ମାନେ ଠିକ ଭାବେ ଟ୍ରିଟମେଣ୍ଟ କଲେନି ବା ତାଙ୍କୁ କାହିଁକି ରେଷ୍ଟ ଦେଲେନି ବା ତାଙ୍କୁ କାହିଁକି ତାଙ୍କ ବିଭିନ୍ନ ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କରି ତାଙ୍କର ଯାହା ଯାହା ପ୍ରୋବ୍ଲେମ ଅଛି ଦେଖିଲେନି। ଏଇଥିରେ ଆମେ କୁହାଯାଉଛି ଯେ ସେ ଏପରି ଗୋଟେ ପରିବେଶ ସୃଷ୍ଟି ହେଇଗଲା, ତା ଦ୍ୱାରା ସିଏ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟିଲା। ତେଣୁ ତାଙ୍କ ଦାୟୀ ସେଇ ଦି ଜଣ ହିଁ ହେବେ, ଦିନେଶ ପ୍ରଶାନ୍ତ। ବର୍ତ୍ତମାନ ଯାହା ଜଣା ପଡୁଛି, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତଦନ୍ତ ଚାଲିବ, ରେକର୍ଡିଂ
ଏବେ ତାଙ୍କ ପାଇଁ ଅଡୁଆ ବଢିଛି ବୋଲି କୁହାଯାଇପାରେ, ଦିନେଶ ଏବଂ ପ୍ରଶାନ୍ତ ବେହେରା?
ତାଙ୍କର ଯୋଉ ମୁଁ ଜାଣିନି କୋଉ ସେକ୍ସନରେ ହେଇଛି, କିନ୍ତୁ ତାଙ୍କ ଯେହେତୁ ସେ ପରୋକ୍ଷ ଭାବରେ ଏପରି କଲେ ତାଙ୍କର ମୃତ୍ୟୁ ଘଟିଛି, ସେ ମଧ୍ୟ ଗୋଟିଏ ମର୍ଡର ନ କୁହାଗଲେ ତାକୁ କଲପେବଲ ହୋମିସାଇଡ ଆମାଉଣ୍ଟ ମର୍ଡର କୁହାଯିବ। ଏବଂ ସେଇଥିରେ ମଧ୍ୟ ଆପଣଙ୍କର ପୋଲିସ ବୋଧେ ଚାର୍ଜସିଟ୍ କରିବ। ଏବଂ ପୋଲିସ ପାଖରେ, ମୁଁ ଭାବୁଛି ପୋଲିସ ପାଖରେ ଯୋଉଗୁଡ଼ିକ ଏଗୁଡ଼ିକ ସବୁ ଏଇ ସବୁ ଗୁଡ଼ିକ ରେକର୍ଡିଂ ହେଇକି ଅଛି, ତେଣୁ ପୋଲିସକୁ ବିଶେଷ କିଛି କଷ୍ଟ କରିବାକୁ ପଡିବନି। ଗୋଟିଏ ଲୋକ କେତେ ଘଣ୍ଟା କାମ କରୁଥିଲା ଆପଣ ଦେଖିବେ, ଆମର ଯଦି ଦେଖିପାରିବେ ଯେ ଆମ ଆଇନରେ ଯୋଉ ବ୍ୟବସ୍ଥା ଅଛି ଯେ ଗୋଟିଏ ଲୋକ 10 ଘଣ୍ଟା କାମ କରିବ ମ୍ୟାକ୍ସିମମ୍, ସେ କେତେ ଘଣ୍ଟା କାମ କରୁଥିଲେ, ଯେ ଦିନ ରାତି କାମ କରୁଥିଲେ। ତେଣୁ ଆଙ୍କ ପାଇଁ ଯୋଉ ବ୍ୟବସ୍ଥା, ତେଣୁ ସେଇ ତାଙ୍କର ହିଁ
ବିଲକୁଲ ବିଭିନ୍ନ ଦିଗରେ ନିଶ୍ଚିତ ରୂପେ ତଦନ୍ତ କରିବ ପୋଲିସ। ଏବଂ ସହିତ ଦାସ, ଯେମିତି ଆପଣ କହୁଛନ୍ତି ସ୍କୋପ ଅଛି ଯେ ଏମାନେ ଗିଲ୍ଟି ପ୍ରୁଫ୍ ହେଇପାରନ୍ତି ଏବଂ ତାପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, କାରଣ ସେମାନେ ଯଦି ଡାଇରେକ୍ଟ କାହାର ମୃତ୍ୟୁ ପାଇଁ ଦାୟୀ ନୁହେଁ, କିନ୍ତୁ ଏଭଳି ପରିବେଶ ସୃଷ୍ଟି କରିଛନ୍ତି ଯେଉଁଥିପାଇଁ କି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଛି, ତାପରେ ତାଙ୍କର ମୃତ୍ୟୁ ହୋଇଛି, ଏଭଳି ଅଭିଯୋଗ ଦିନେଶ ଏବଂ ଦୁଇ ଜଣ ଯେଉଁ ଇଭେଣ୍ଟ ମ୍ୟାନେଜର ତାଙ୍କ ବିରୋଧରେ ଦାୟର ହୋଇଛି। ଏବେ ପୋଲିସର ମାମଲା କେଉଁ ଦିଗରେ ଗତି କରୁଛି ଏବଂ ୟାର କ'ଣ ରିଜଲ୍ଟ ହେଉଛି ତାକୁ ହିଁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ବିସ୍ତୃତ ଭାବରେ ଆମକୁ ଆଇନଗତ ଦିଗ ଗୁଡ଼ିକ ବିଷୟରେ ବୁଝାଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।